ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର।
ଆପଣମାନେ ଆଜି 23/6/2019 ଦିନେ ବରପାଲିରେ ଦିନ ଦହାଡ଼େ ହେଇଥିବା ଘଟଣା ବିଏନ୍ ନ୍ୟୁଜ୍ରେ ଦେଖି ସାରିଥିବେ। ପରେ ମହଦା ଗାଁର ସରପଞ୍ଚ ନାରାୟଣ ପ୍ରଧାନ ବରପାଲି ଥାନାରେ ଅଭିଯୋଗ ଦାଖଲ କଲା ପରେ ବରଗଡ଼ ଡିଏସ୍ପି ଏନ୍ପି ନାୟକ ତଥା ଏସ୍ଡିପିଓ କ୍ଷୀରସାଗର ନାୟକ ଆସିକରି ଦୁର୍ବୃତ୍ତ ଅର୍ଜୁନ ମାଝୀନୁ ପଚରା ଉଚରା କଲେ। କିନ୍ତୁ ବିଏନ୍ ନ୍ୟୁଜ୍ କେତେଟା ପ୍ରଶ୍ନ କଲେ ଭିଲ୍ ଏସ୍ଡିପିଓ ମହୋଦୟ ସନ୍ତୋଷଜନକ ଜବାବ ନାଇଁ ଦେଇ। ଥାନାରେ ମାମଲା ଦର୍ଜ ହେଇଛେ, ଯାହାର ମୁକଦମା ସଂଖ୍ୟା 148, ଧାରା 341, 353, 307, 386 ଭାରତୀୟ ଦଣ୍ଡ ବିଧାନ ଆଉ ଧାରା 25 ଶସ୍ତ୍ର ନିରୋଧ ଆଇନ ଅନୁସାରେ ଲଗାଇଛେ। 341 ଅଟକାବାର ଲାଗି, 353 ସରକାରୀ ଅଧିକାରୀଙ୍କ କାର୍ଯ୍ୟରେ ବାଧା ଦେବାର ଲାଗି, 307 ଜାନଲେବା ହମଲା ତଥା 386 ଜୀବନରେ ମାରିକରି ଲୁଟ୍ କରବାର ଉଦ୍ୟମ ଲାଗି ଲଗା ହେଇଛେ। ବାକି ପଚରା ଉଚରା ଲାଗି ଦୁର୍ବୃତ୍ତକୁ ବରଗଡ଼ ନିଆ ହେଲା। ଘଟଣା ତଦନ୍ତ ବରପାଲି ଥାନା ଭାରପ୍ରାପ୍ତ ଅଧିକାରୀ ରାଜେନ୍ଦ୍ର ସିଆଲ ତଥା ତାଙ୍କର ଟିମ୍ କରୁଣାକର ଶବର, ଶରତ ମିଶ୍ର କରୁଛନ୍। ଆସୁନ୍ ଦେଖମା, ଜାନମା ବାକି ଖବର। ଧନ୍ୟବାଦ, ଜୁହାର।
ହଁ ଭାଇ, ଆପଣଙ୍କ ନାଁ କହିବେ?
ଆଜ୍ଞା, ବୀରେଶନ ସାହୁ।
କେନ୍ ଗାଁ?
ମହଦା।
ମହଦା। ଆଜି ଯେନ୍ ଘଟଣା ହେଲା, ସେ ତାର ବାବଦ ଆପଣ ସେ ଜାଗାରେ ଥିଲେ?
ଆଜ୍ଞା, ହଁ।
ତାର ବାବଦ ଟିକେ ଆମକୁ ବିସ୍ତାରରେ କହିବେ ତ।
ବରପାଲି ଆଡ଼ୁ ମହଦା ପଞ୍ଚାୟତର ସରପଞ୍ଚ ଯାଉଥିଲେ ବାଇକ୍ରେ, ଜଣକେ ପଛଆଡ଼େ ବସେଇ ଯାଉଥିଲେ।
ନାରାୟଣ ପ୍ରଧାନ।
ନାରାୟଣ ପ୍ରଧାନ ଯାଉଥିଲେ। ସେନୁ ଗୋଟେ ରାସ୍ତା ଉପରେ ଥିଲା, ସେ ଆସାମୀଟା ଥିଲା। ସେ ଥିଲା ଆର୍ ଏଇ ଯେ ନାରାୟଣ ଦା ଯେତେବେଳେ ହର୍ନ ମାରିଲେ, ସେ ଦାହାରି ଗଲା, ହୁଡ଼ା କୁଦା କରିଛେ। ଆର୍ ସାଙ୍ଗେ ସାଙ୍ଗେ ସେ ପିସ୍ତଲ ବାହାର କରି ସେନୁ ରୋଡ ଉପରେ ଲୋଡ କରିଛେ ପିସ୍ତଲକେ। ତାର ସେ ଗୁଲିଟା ଲୋଡ କରିଛେ। ଏତ୍କି ଭିତରେ ସେ ନାରାୟଣ ଦାର ମୁଡ ଉପରେ ସେ ରିଭଲଭରକେ ରଖିକି ଦାୟରି କରିଛେ ସେ। ଆର୍ ଏତ୍କି ଭିତରେ ନାରାୟଣ ଦା ପଲେଇଗଲା। ତାରପରେ ସେ କୁଷ୍ଟମେରନୁ ସେ ବୁଲି ବୁଲାକରି ଆସି କୁଷ୍ଟମେରନୁ ଥିଲା।
ନାରାୟଣ କେନ୍ ଆଡ଼େ ପଲାଲେ?
ମହଦା ଆଡ଼େ ଗଲେ।
ଆଚ୍ଛା।
ମହଦା ଆଡ଼େ ଗଲେ, ଏଇ ତାର ବେଫିକର ଚିନ୍ତା ସେ କୁଷ୍ଟମେର ଦୋକାନକେ ପଲେଇଗଲା, କପଡ଼ା ଦୋକାନ ଭିତରକେ। ହେତ୍କି ଭିତରେ ନାରାୟଣ ଦା ପୁଲିସକେ ଇନଫର୍ମ କରି କରି ତାକେ ଧରା ହେଇଛେ। ସେ ଉପରେ ଲୁକିଥିଲା, ଫିର ବି ଘଣ୍ଟାଟେ ନୁରିଛନ୍ ଉପରେ।
ଆଚ୍ଛା।
ମିଶ୍ର ବାବୁ ଯାଇଥିଲେ ଥାନାରୁ, ବରପାଲି ଥାନାରୁ। ଆଉ ଘଣ୍ଟାଟେ ନୁରିଛନ୍।
ଆଚ୍ଛା, ଆର୍ କେ କେ ଯାଇଥିଲେ?
ମିଶ୍ର ବାବୁ ସାଙ୍ଗେ ଜଣେ କିଏ ଯାଇଥିଲେ, ତାଙ୍କର ପୁଲିସ ଷ୍ଟାଫ୍ ଯାଇଥିଲେ।
ଆଚ୍ଛା, ଆଉ ତାରପରେ କାଣା ହେଇଛେ?
ତାରପରେ ସେ ତାକେ ଆଣିକି ଆସିଛନ୍ ଥାନାକେ। ଥାନାରେ ରଖା ହେଇଛି। ତାର ବାଇକ୍, ସେ ବାଇକ୍ଟେ ରଖିଥିଲା ବି। ଆଉ ସେ ବାଇକ୍କେ ପୋଡ଼ି ନେଇଛନ୍। ଆଉ ତାପରେ ଯେନ୍ ରିଭଲଭର ୟୁଜ୍ ପବ୍ଲିକ ପୋଡ଼ି ନେଇଛନ୍।
କିଏ ପୋଡ଼ିଛେ? ପବ୍ଲିକ? ଆଚ୍ଛା।
ଆଉ ସେ ରିଭଲଭର ୟୁଜ୍ କରୁଥିଲା, ସେଟା ମେଡ୍ ଇନ୍ ଇଟାଲୀ ଲେଖା ହେଇଥିଲା। ପୁରା ଲାଟେଷ୍ଟ ଅଛି ସେ ରିଭଲଭର, ଯାହା ପୁଲିସ ଅଫିସର ମାନେ କହୁଥିଲେ।
ହଁ, ଆପଣ ସେ ଘଟଣାସ୍ଥଳରେ ଥିଲେ?
ଥିଲେ।
କାଣା କାଣା ଦେଖିଲେ?
କିଛି ନା, ଆମେ ଇଆଡ଼େ ଯାଉଥିଲୁ ବାଇକ୍ରେ। ତ ସେ ଏନ୍ତା ସାଇଡ୍ କରି ଆନଲା, ଆମକୁ ଢୁକେଇ ନେଲା, ତେହେରୁ ରିଭଲଭର ଦେଖାଲା।
କେ ସେ ଦୁର୍ବୃତ୍ତ?
ସେ ପିଲା।
ଆଚ୍ଛା, ତାରପରେ ଏକଲା ଥିଲା ସେ?
ହଁ, ସେ ଦୁଇ ଲୋକ ଥିଲେ, ଗୋଟେ ପଲେଇଗଲା ଆର୍ ଏକଲା ଥିଲା।
ଆଚ୍ଛା।
ଆଉ ଆମେ କରେଇ ଯୋଡ଼େ ଘିନିକିରି ନେଉଥିଲୁ ଆର୍ ବାହାରନୁ ଗୋଟେ ପହଞ୍ଚୁ।
ଆପଣ କେନ୍ ଗାଁର?
ବଲ୍ଲା।
ବଲ୍ଲାବାହାଲ ଗାଁ।
ସେ ବର୍ତ୍ତମାନ ଚଢ଼ିକି ସେଇଠି ଅଛି। ତାପରେ ଆମେ ରିପୋର୍ଟ ଦେଉଛୁ, ତାପରେ ଯାଇକି ସେଇ ଅନୁସାରେ।
ସାର୍, ଏ କେସ୍ ବାବଦ ଆପଣ କାଣା କହିବାକୁ ଚାହିଁବେ?
କିଛି ଏଗୁଡ଼ା ସବୁ ତ ଜାଣିଛନ୍ତି, ସମସ୍ତେ ଦେଖିଛନ୍ତି, ପବ୍ଲିକ ଭିଡ଼ିଓ ଉଠେଇଛନ୍ତି, ଅଧିକା କ'ଣ କହିବୁ?
ନା, ଆପଣ ତ ଇଣ୍ଟରୋଗେଟ୍ କରୁଛନ୍ତି।
ନା, ଆମେ କରିନୁ, ଏବେ ନେଉଛୁ କରିବା ପାଇଁ।
ଆଚ୍ଛା, ଆଉ ତାର କ୍ରାଇମ୍ ରିପୋର୍ଟ ସବୁ ଆପଣ ପାଇଛନ୍ ବରଗଡ଼ରେ ଯାହା ଯାହା କରିଛେ?
ଆଗରୁ ଚାରି ପାଞ୍ଚଟା କେସ୍ରେ ଥିଲା।
ହଁ, ଏବେ ଜେଲରୁ ବାହାରିଛେ?
15 ଦିନ ତଳେ ଜେଲରୁ ବାହାରି।
ଆଜ୍ଞା, ତ କିଛି ଆପଣ ତଦନ୍ତରେ ପାଇଲେ କି?
ଆମେ ତଦନ୍ତ କରିନୁ, ଯାଉଛୁ କରିବୁ।
ଆଚ୍ଛା।